ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଚତୁର୍ଥ ବିଷୟ ନୂଆଖାଇର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର କଟି ଦେଇଛି, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଆନ୍ସାର୍, ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଖ ନମ୍ବର, ନୂଆଖାଇ ପର୍ବ କେଉଁଦିନ ପାଳିତ ହୁଏ? ଆନ୍ସାର୍, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗ ନମ୍ବର, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଆନ୍ସାର୍, ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ ନମ୍ବର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଆନ୍ସାର୍, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ଉ ନମ୍ବର, ଏହି ପର୍ବର ବିଶେଷତ୍ୱ କ'ଣ? ଆନ୍ସାର୍, ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ତାପରେ 2 ନମ୍ବରରେ ଦେଇଛି, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ଏକାଠି କରି ଲେଖିଲେ ହେବ ସରସ ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ର ଧନୀ। ତାପରେ 3 ନମ୍ବରଟି ଦେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ଲେଖିବା। ନର ହେବ ନାରୀ, ବୁଢ଼ା ହେବ ବୁଢ଼ୀ, ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ। ତାପରେ 4 ନମ୍ବରଟି ଦେଇଛି, ଠିକ୍ ବନାନ ଥିବା ଶବ୍ଦକୁ ବାଛି ତଳ କୋଠରୀରେ ଲେଖିବା। ଏହି କୋଠରୀର ଆନ୍ସାର୍ ଏଇଟା ହେବ, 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 ଏହି କୋଠରୀର ଆନ୍ସାର୍ ଏଇଟା ହେବ। ତାପରେ 5 ନମ୍ବରରେ ଦେଇଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। କ ନମ୍ବରଟି ଦେଇଛି, ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ୁଛନ୍ତି। ଏଠାରେ ଝିଅ ବୋହୂମାନେ କର୍ତ୍ତା, ତେଣୁକରି ଝିଅ ବୋହୂକୁ ଆମେ ଗୋଲ ବୁଲେଇବା ଆଉ ସଜାଡ଼ୁଛନ୍ତି ତଳେ ଗାର ଦେବା, କାରଣ ସେଟା ହେଉଛି କ୍ରିୟା। ତାପରେ ଖ ନମ୍ବରରେ ମୁଁ ହେଉଛି କର୍ତ୍ତା ଆଉ ଖାଇବାକୁ ଗଲି ହେଉଛି କ୍ରିୟା। ଗ ନମ୍ବରରେ ଚପଳା ହେଉଛି କର୍ତ୍ତା ଆଉ ଫେରିବା ହେଉଛି କ୍ରିୟା। ଘ ନମ୍ବରରେ ତୁମେମାନେ ହେଉଛି କର୍ତ୍ତା ଆଉ ନଷ୍ଟ କରୁଛ ହେଉଛି କ୍ରିୟା। ଉ ନମ୍ବରରେ ଅଳସୁଆ ହେଉଛି କର୍ତ୍ତା ଆଉ ପାଏ ହେଉଛି କ୍ରିୟା। ତାପରେ 6 ନମ୍ବରରେ ଦେଇଛି, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଉଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟେ ଗୁଲ ବୁଲାଇବା। କ ନମ୍ବର ହେବ ସେମାନେ, ଖ ନମ୍ବର ହେବ ଆମ୍ଭମାନଙ୍କୁ, ଗ ନମ୍ବର ହେବ ତାଙ୍କର, ଘ ନମ୍ବର ହେବ ସେମାନଙ୍କର। ତାପରେ 7 ନମ୍ବରଟି ଦେଇଛି, ସମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। କ ନମ୍ବରରେ ଅଛି ଅବ୍ୟୟ ପଦ କିନ୍ତୁ, ଖ ନମ୍ବରରେ ଅଛି ତ, ଗ ନମ୍ବରରେ ଅଛି ବରଂ, ଘ ନମ୍ବରରେ ଅଛି ତଥାପି, ଓ ନମ୍ବରରେ ଅଛି ପୁଣି। ତାପରେ 8 ନମ୍ବରଟି ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବରଟି ଦେଇଛି, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଆନ୍ସାର୍, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ତାପରେ ଖ ନମ୍ବରଟି ଦେଇଛି, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଆନ୍ସାର୍, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଓ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି। ତାପରେ ଗ ନମ୍ବରଟି ଦେଇଛି, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଆନ୍ସାର୍, ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ତାପରେ ଘ ନମ୍ବରଟି ଦେଇଛି, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଆନ୍ସାର୍, ନୂଆଖାଇ ସରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତାପରେ ଉଁ ନମ୍ବରଟି ଦେଇଛି, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଆନ୍ସାର୍, ରଜ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ଚୈତ୍ର ପର୍ବ ଇତ୍ୟାଦି। ତାପରେ 9 ନମ୍ବରଟି ଦେଇଛି, ଗୋଟେ ସରଳାର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଆନ୍ସାର୍, ଏଥିରେ ଡଟ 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 ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ 10 ନମ୍ବରଟି ଦେଇଛି, ତଳେ କିଛି ପର୍ବ ଓ ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦୁଲ ଫିତର ରମଜାନ ସରିବା ପରଦିନ, ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା, ବଡ଼ଦିନ ଡିସେମ୍ବର ମାସ 25 ତାରିଖ, ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ, ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ତାପରେ 11 ନମ୍ବରଟି ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଉଦ୍ଦୀପନା, ଉତ୍ସାହ, ପରମ୍ପରା, ପ୍ରଥା, ସମ୍ପ୍ରଦାୟ, ଗୋଷ୍ଠୀ, ବିଷାଦ, ଦୁଃଖ। ତାପରେ 12 ନମ୍ବରଟି ଦେଇଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ରାଗରୁଷା, କୃଷ୍ଣଙ୍କର ରାଗରୁଷା ଦେଖି ଯଶୋଦା ଦୁଃଖ କରୁଥିଲେ। ବାଦ ବିବାଦ, ସାଙ୍ଗସାଥି ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହଁ। ମାନ ଅଭିମାନ, ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ। ଭେଦଭାବ, ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ। ତେବେ ଏହା ଥିଲା ନୂଆଖାଇ ବିଷୟର କ୍ୱେଶ୍ଚେନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଛି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.